ଓଡ଼ିଶା ଛତିଶଗଡ଼ ମଧ୍ୟରେ ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 24 ମାଓବାଦୀ। ଟପ୍ ମାଓ ଲିଡର ଜୟରାମ ରେଡ୍ଡି ନିହତ। ମୁଣ୍ଡ ଉପରେ କୋଟିଏ ଟଙ୍କାର ଥିଲା ପୁରସ୍କାର ରାଶି। ଛତିଶଗଡ଼ର କୁଲାଡ଼ିଘାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ବି 60ରୁ ଅଧିକ ମାଓବାଦୀ ଲୁଚି ରହିଥିବା ସନ୍ଦେହ। ସ୍କୁଲ ପାଚିକାକୁ ନେଇ ବଡ଼ ଖବର। ମାସିକ ପାରିଶ୍ରମିକ 3000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ପାଚିକାଙ୍କ ମାସିକ ପାରିଶ୍ରମିକ ଥିଲା 2000। ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ 1 ଲକ୍ଷ ପାଚିକା। ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସାମିଲ ହେବେ ନରେନ୍ଦ୍ର ମୋଦି। ଦିନ 11ଟାରୁ 12:30 ଯାଏ କାର୍ଯ୍ୟକ୍ରମରେ ରହିବେ ପିଏମ୍। ଭୁବନେଶ୍ୱରରେ 28 ଓ 29 ତାରିଖରେ ହେବ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। ପିଲାଙ୍କ ଉପରେ ରହିବନି ପରୀକ୍ଷା ଚାପ। ମାଟ୍ରିକରେ ବୋର୍ଡ ପରୀକ୍ଷା ରହିବ କି ନାହିଁ ନିଷ୍ପତ୍ତି ନେବ ମାଧ୍ୟମିକ ଶିକ୍ଷା ପରିଷଦ। ଜାତୀୟ ଶିକ୍ଷା ନୀତି ଲାଗୁ ପରେ ବଦଳିବ ପରୀକ୍ଷା ଢାଞ୍ଚା। ପାଠ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ଭୁବନେଶ୍ୱରରେ 3 ଦିନିଆ କର୍ମଶାଳା। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। ଝାଡ଼ାବାନ୍ତିକୁ ନ ବ୍ୟାପିବାକୁ ଭୋଜିରେ ଲାଗିଲା କଟକଣା। ନୂଆ ଦୋକନ୍ଦା ଗାଁରେ ବାହାଘର ଭୋଜି ବନ୍ଦ କଲେ ପ୍ରଶାସନିକ ଅଧିକାରୀ। ସେପଟେ ବର୍ଷିଲା ବିଜେଡି, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି, ପହଞ୍ଚୁନି ଆମ୍ବୁଲାନ୍ସ। ମନ୍ତ୍ରୀ କହିଲେ ଆଲର୍ଟରେ ପ୍ରଶାସନ। ଦିଲ୍ଲୀ ନିର୍ବାଚନରେ ରାମାୟଣକୁ ନେଇ ମହାଭାରତ। ବିଜେପି କହିଲା କେଜରିୱାଲଙ୍କ ମନ୍ତବ୍ୟ ହିନ୍ଦୁ ଧର୍ମ ପ୍ରତି ଅପମାନ। ପାଲଟା ପ୍ରଶ୍ନ କଲା ଆପ୍, ରାବଣ ପ୍ରତି କାହିଁକି ଏତେ ଭଲ ପାଇବା? ସୁନା ହରିଣ ରୂପରେ ରାବଣ ଆସିଥିଲା ବୋଲି କହିଥିଲେ କେଜରିୱାଲ।